ଘରେ ଘରେ ଭାଗବତ ପାଠ କଲେ ଘରରେ ଥିବା ସମସ୍ତ ସଦସ୍ୟଙ୍କର ସମସ୍ତ କର୍ମଦୋଷ ନଷ୍ଟ ହୋଇଯାଏ, ସମସ୍ତ ପାପକ୍ଷୟ ହୋଇଯାଏ। ତେଣୁ ମନରେ, ବାଣୀରେ ଏବଂ କାୟ, ଏ ତିନି କଥା ଦ୍ୱାରା, କାୟ, ମନ, ବାକ୍ୟ ଦ୍ୱାରା ଅର୍ଜନ କରାଯାଇଥିବା ଦୋଷ କେବଳ ଭାଗବତ ଗ୍ରନ୍ଥ ଦ୍ୱାରା ବା ଭାଗବତ କଥା ଶ୍ରବଣ ଦ୍ୱାରା ତାହା ନଷ୍ଟ ହୋଇଯାଏ।
ଆଜି ହିଁ ପରୀକ୍ଷିତ ମହାରାଜ ଭାଗବତ କଥାକୁ ଶ୍ରବଣ କରି ମୋକ୍ଷ ପ୍ରାପ୍ତି କରିଥିଲେ। ଭଗବାନ ଶ୍ରୀ ଶ୍ରୀକୃଷ୍ଣଙ୍କ ଚରଣାରବିନ୍ଦରେ ନିଜକୁ ସମର୍ପଣ କରିଥିଲେ, ଲୀନ ହୋଇଯାଇଥିଲେ।
ଜୟ ଜଗନ୍ନାଥ। ଭାରତ ଅବସରରେ ପ୍ରବକ୍ତା ହିସାବରେ ଆମକୁ ଆହ୍ୱାନ କରି କଥା ରଖିବାର ସୁଯୋଗ ଦେଇଥିବାରୁ ଅନୁଷ୍ଠାନକୁ ଧନ୍ୟବାଦ। ଅଚ୍ୟୁତାନନ୍ଦ ଦାସ ମହୋଦୟ, ଯାହାଙ୍କର ସଂଯୋଜନାରେ ଏ ଦିବ୍ୟ ଅନୁଷ୍ଠାନ ଆଜି ଗଢ଼ି ଉଠିଲା ଶ୍ରୀରାମ ପ୍ରତାପନଗରୀ ଶ୍ରୀରାମ ମନ୍ଦିରର ପରମ ପାବନ ପରିସରରେ। ତେଣୁ ଗ୍ରାମବାସୀ ବୃନ୍ଦଙ୍କୁ, ପ୍ରତାପନଗରର ଗ୍ରାମବାସୀ ବୃନ୍ଦ, ଅନୁଷ୍ଠାନର କର୍ମକର୍ତ୍ତା ବୃନ୍ଦ ଏବଂ ସର୍ବୋପରି ମଧ୍ୟ ବନ୍ଧୁ ଆୟୁଷ୍ମାନ ଶ୍ରଦ୍ଧେୟ ଅଚ୍ୟୁତାନନ୍ଦ ଦାସଙ୍କୁ ମୁଁ ଧନ୍ୟବାଦ ବା ସାଧୁବାଦ ଜ୍ଞାପନ କରୁଛି ଏବଂ ସୂଚନା ଟିଭିକି ମଧ୍ୟ ଅନେକ ଅନେକ ଧନ୍ୟବାଦ ଦେଉଛି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଏଠି ଆସି ବହୁତ ଖୁସି ଲାଗିଲା। ମୋ ନାଁ ହେଉଛି ଜ୍ୟୋତୀନ୍ଦ୍ର ରଞ୍ଜନ ନନ୍ଦ, ତୁଳସୀ ସାହିତ୍ୟ ପରିଷଦ ଶରଧାବାଲି ପୁରୀର ସମ୍ପାଦକ। ବର୍ତ୍ତମାନ ଆମର ପ୍ରତି ଗ୍ରାମ ଗ୍ରାମରେ, ପ୍ରତି ଅନୁଷ୍ଠାନରେ କେମିତି ଶ୍ରୀରାମଚରିତ ମାନସର ପ୍ରଚାର ପ୍ରସାର ହେବ, ସେଥିପାଇଁ ଡକ୍ଟର ଜଗନ୍ନାଥ ଦାସ ମହାରାଜ, ଯିଏକି ବଡ଼ ଛତା ମଠର ମହନ୍ତ, ତାଙ୍କ ନିର୍ଦ୍ଦେଶ କ୍ରମେ ଆମର ଏହି କାର୍ଯ୍ୟକ୍ରମ ଚାଲିଛି। ଆର ମୁଖ୍ୟ ଉପଦେଷ୍ଟା ହେଉଛନ୍ତି ସନ୍ଥ ଶ୍ରୀ ଭଗବାନ ଦାସ ମହାରାଜ ଏବଂ ଆମର ମୁଖ୍ୟ ବକ୍ତା ହେଉଛନ୍ତି ପଣ୍ଡିତ ମାନସ ଶେଷଦେବ ଦେବରାଜ ଦାସ ମହୋଦୟ। ତାଙ୍କରି ନିର୍ଦ୍ଦେଶ କ୍ରମେ ଏହି କାର୍ଯ୍ୟକ୍ରମ ଓଡ଼ିଶାର ପୁରପଲ୍ଲୀରେ ଚାଲିବା ପାଇଁ ଅଛି। ଆମର ଆଗାମୀ କାର୍ଯ୍ୟକ୍ରମ 30ଟି ଜିଲ୍ଲାରେ 30 କାର୍ଯ୍ୟକ୍ରମ ହେବ। ମୁଁ ସେଥିପାଇଁ ଏହି କାର୍ଯ୍ୟକ୍ରମ ଅତ୍ୟନ୍ତ ମାନେ ସମସ୍ତଙ୍କୁ ଖୁସି ଦେଇଛି ଏବଂ ଏଇଭଳି ଗ୍ରାମ ଗ୍ରାମରେ ମାନସ ଅନୁଷ୍ଠାନ ହେଲେ, ଯାହାକି ବର୍ତ୍ତମାନ ଅଚ୍ୟୁତାନନ୍ଦ ଦାସ ମହାଭାଗ ଏହି କାର୍ଯ୍ୟକ୍ରମ କରିଛନ୍ତି, ଆମ ତୁଳସୀ ସାହିତ୍ୟ ସଂସଦ ଶୁଣି ଅତ୍ୟନ୍ତ ଖୁସି ଏବଂ ଆଙ୍କୁ ଆଗାମୀ ଦିନରେ ଆମ ତୁଳସୀ ସାହିତ୍ୟ ପରିଷଦ ଶରଧାବାଲି ତରଫରୁ ଆମେ ତାଙ୍କୁ ସମ୍ମାନିତ କରିବା ପାଇଁ ଆଜି ତାଙ୍କୁ ନିମନ୍ତ୍ରଣ ଦେଲୁ ଏବଂ ସେ ମହାଭାଗ ଯାଇକି ଆମ ଅନୁଷ୍ଠାନରେ ପହଞ୍ଚିଲେ ଆମେ ନିଶ୍ଚିତ ତାଙ୍କୁ କୃତଜ୍ଞତା ରହିବୁ।
ଜୟ ଜଗନ୍ନାଥ। ଆଜି ହେଉଛି ଶ୍ରୀମଦ୍ ଭାଗବତଙ୍କର ଜନ୍ମ ଅବସରରେ ଅଚ୍ୟୁତାନନ୍ଦ ପ୍ରଭୁଜୀ ମୋତେ ପ୍ରତିବର୍ଷ ନିମନ୍ତ୍ରଣ କରନ୍ତି। ମାଆମାନଙ୍କର ସ୍ନେହ, ଶ୍ରଦ୍ଧା ଆଉ ଭଲ ପାଇବା ନେଇକରି ଏଇ ଯେଉଁ ବୈଷ୍ଣବମାନଙ୍କର ମିଳନ ଆଉ ଭାଗବତର ଆଲୋଚନା, ସେଥିରେ ଅଂଶଗ୍ରହଣ କରି ମୁଁ ତ ନିଜେ ଆନନ୍ଦ ହେଉଛି, ଅନ୍ୟମାନେ ମଧ୍ୟ ଆନନ୍ଦ ପାଉଛନ୍ତି। ଆଉ ଭଗବତ କଥା କହିବା ଆଉ ଶୁଣିବା ତାହା ହେଉଛି ବିଭୁଙ୍କ କୃପା, ଯେଉଁ କୃପାରେ ମୋତେ ବି ମାନେ ପ୍ରାପ୍ତ ହେଇଛନ୍ତି। ମୁଁ ସନ୍ନ୍ୟାସିନୀ ଅରୁନ୍ଧତୀ ମାତାଜୀ, ଶ୍ରୀ ଲୋକନାଥ ଦେବ ଆଶ୍ରମ ଗୋଡ଼ା, ଯେଉଁଠାରେ କି ମୋର ଚାରିଟେବୁଲ ହସ୍ପିଟାଲ ଆଉ ଆଶ୍ରମ ରହିଛି। ମୋତେ ପ୍ରତ୍ୟହ ଡାକିଥିବାରୁ ଆଉ ଏଥିରେ ଅଂଶଗ୍ରହଣ କରିଥିବାରୁ ମୁଁ ନିଜକୁ ଖୁବ୍ ଆନନ୍ଦ ଅନୁଭବ କରୁଛି। ଓଡ଼ିଶାର ପୁରପଲ୍ଲୀରେ ଯେ ଯେଉଁ ଜାଗାରେ ହେଉଛି ମୋତେ ବି ନିମନ୍ତ୍ରଣ କରାଯାଏ ଆଉ ଭଗବତ କଥା କହିବାର ସୁଯୋଗ ମିଳେ ଆଉ ସେ ସୁଯୋଗ ମଧ୍ୟ ମୁଁ ପ୍ରାପ୍ତ କରୁଛି। ତାହା ହେଉଛି ଜଗନ୍ନାଥଙ୍କ କୃପା।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଆପଣମାନଙ୍କର ସମସ୍ତ ଦର୍ଶକମାନଙ୍କୁ ପ୍ରଣାମ କରୁଛି। ଆଜି ହେଉଛି ଭାଗବତ ଜନ୍ମ ଉତ୍ସବ। ଆଜିକା ଦିନରେ ଭାଗବତ ପରିପୂର୍ଣ୍ଣ ହୋଇଥିଲେ। ଶୁକଦେବ ଗୋସ୍ୱାମୀ ପରୀକ୍ଷିତ ମହାରାଜକୁ ଭାଦ୍ର ମାସ ଶୁକ୍ଳପକ୍ଷ ନବମୀ ତିଥିରୁ ଆରମ୍ଭ କରି ଆଜି ପୁଣ୍ୟ ପର୍ଯ୍ୟନ୍ତ 7 ଦିନ ଧରି ଭାଗବତ ଶ୍ରବଣ କରିଥିଲେ, ଯାହାକି କଳିକାଳର ଏଇ ହେଉଛି ମୁକ୍ତିର ଉପାୟ, ଆଉଠୁ ଅନ୍ୟ ବାଟ ରାହି ନାହିଁ ନାହିଁ। ସେଇଥିପାଇଁ ଭାଗବତରେ କୁହାହେଉଛି ପରମ ଶାସ୍ତ୍ର ଭାଗବତ ଅଭ୍ୟାସ କରୁତ ନିତ୍ୟ। ଏଇ ଭାଗବତକୁ ପଢ଼ିଲେ, ଭାଗବତକୁ ଶ୍ରବଣ, ଭାଗବତକୁ ଚିନ୍ତନ କୀର୍ତ୍ତନ କଲେ ଏ ଜୀବ ଭବସାଗରରୁ ମୁକ୍ତି ହେବ। ତେଣୁ ଆଗକୁ ଆଜି ହେଉଛନ୍ତି ଭାଗବତଙ୍କ ଜନ୍ମ ଉତ୍ସବ, ମାନେ ଭାଗବତଙ୍କ ପରିପୂର୍ଣ୍ଣ ଉତ୍ସବ। ଆଜି ହିଁ ପରୀକ୍ଷିତ ମହାରାଜ ଭାଗବତ କଥାକୁ ଶ୍ରବଣ କରି ମୋକ୍ଷ ପ୍ରାପ୍ତି କରିଥିଲେ। ଭଗବାନ ଶ୍ରୀ ଶ୍ରୀକୃଷ୍ଣଙ୍କ ଚରଣାରବିନ୍ଦରେ ନିଜକୁ ସମର୍ପଣ କରିଥିଲେ, ଲୀନ ହୋଇଯାଇଥିଲେ। ତ ସେଇ କଥାକୁ ପାଥେୟ କରି ଏଇ ପରମ୍ପରା ଏଇ କଳିକାଳରେ ଭଗବାନ କହୁଛନ୍ତି ଯେ କୌଣସି ସାଧନ ମୋ ପାଖରେ ପହଞ୍ଚି ପାରେ ନା, ତପସ୍ୟା, ଜପ, ବ୍ରତ, ତପ, ନିୟମ, କେବଳ ମୋତେ ଯଦି ଅନନ୍ୟ ଭାବରେ କିଏ ଭକ୍ତି କରେ, ମୋ କଥାକୁ ଶ୍ରବଣ କରେ, ମୋ କଥାକୁ ମୋତେ ହିଁ ଧ୍ୟାନ କରେ, ଚିନ୍ତନ କରେ, ମୁଁ ହିଁ ତାକୁ ମୁକ୍ତିର ବାଟ ଦେଖେଇ ଦିଏ। ତେଣୁ ଭାଗବତ ହେଉଛି ଏକମାତ୍ର ଉପାୟ ଏ କଳିକାଳର ମାନବ ଉଦ୍ଧାର କରିବା ପାଇଁ। ଯେମିତି ଚୈତନ୍ୟ ମହାପ୍ରଭୁ କହିଛନ୍ତି, ହରେ ନାମ ହରେ ନାମ କେବଳମ କଳौ ନାସ୍ତୈବ ନାସ୍ତୈବ ଗତିରି ଅନ୍ୟଥା। ତ ଏ ହରିନାମ ଛଡ଼ା ଅନ୍ୟ କିଛି ରାସ୍ତା ନାହିଁ, ନାହିଁ, ନାହିଁ। ତେଣୁ ଆପଣମାନଙ୍କୁ ସମସ୍ତଙ୍କୁ ବିନମ୍ର ଅନୁରୋଧ, ଆପଣମାନେ ସମସ୍ତେ ପ୍ରତିଦିନ ନିତ୍ୟ ଭାଗବତ ଶ୍ରବଣ କରନ୍ତୁ, ପଠନ କରନ୍ତୁ, ଚିନ୍ତନ କରନ୍ତୁ, ନିଶ୍ଚିତ ଭାବରେ ଭବସାଗର ଉଦ୍ଧାର ହେବେ। ଏ ଯେଉଁ ଆମ ଘରେ ଭାଗବତ କଥା
ପ୍ରୟାସ ଅତୁଳନୀୟ, ଯେ କି ସେ ସମସ୍ତଙ୍କୁ ଏକାଠି କରି ଆଜିର ଏଇ ଭାଗବତ ଟୁଙ୍ଗିର ବିଲୟ ଘଟିଥିବା ସମୟରେ ସେ ସମସ୍ତଙ୍କୁ ଏକାଠି କରି ସମସ୍ତଙ୍କ ମନରେ ଏ ଭାଗବତ ଚେତନାକୁ ଜାଗ୍ରତ କରିଛନ୍ତି। ଆଉ ତାଙ୍କର ଏ ପ୍ରୟାସକୁ ଆମେ ସାଧୁବାଦ ଦେଉଛୁ। ଆମେ ସମସ୍ତେ ହରି କଥା ଶୁଣିବା,